ପାରାଦୀପରେ ନଦୀ ଆଉ ସମୁଦ୍ରର ମିଳନ ସ୍ଥଳରେ ଜଣେ ଯୁବକ ଭାସି ଯାଇକି ନିଖୋଜ ହୋଇଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଉଛି। ମହାନଦୀରେ ଭାସି ଯାଇଥିବା ଯୁବକ ଉଦ୍ଧାର ହୋଇଛନ୍ତି। ଭାସି ଭାସି ଯାଇ ସମୁଦ୍ରରେ ପହଞ୍ଚିଥିଲେ। ଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଯୁବକଙ୍କୁ ଉଦ୍ଧାର କରିଛି ମେରାଇନ୍ ଥାନା ପୋଲିସ। ଭାସି ଭାସି ଯାଇ ମହାନଦୀରେ ସମୁଦ୍ରରେ ପହଞ୍ଚିଥିଲେ। ଉଦ୍ଧାର ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇକି କୁହାଯାଉଛି। ଏ ଆଶ୍ୱସ୍ତ କଲା ଭଳି ସୂଚନା। କିନ୍ତୁ ମହାନଦୀରେ ଭାସି ଯାଇଥିବା ଯୁବକ ଉଦ୍ଧାର ହୋଇଛନ୍ତି। ସେ ଭାସି ଭାସି ଯାଇକି ସମୁଦ୍ରରେ ପହଞ୍ଚିଥିଲେ। ଯୁବକଙ୍କୁ ଉଦ୍ଧାର କରିଛି ମେରାଇନ୍ ଥାନା ପୋଲିସ। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଭାସି ଯାଇଥିବା ଯୁବକ ଉଦ୍ଧାର ହୋଇଛନ୍ତି ସମୁଦ୍ର ନଦୀର ମିଳନ ସ୍ଥଳରେ। ମୁହାଣ ନିକଟରେ ଯୁବକ ଜଣକ ଉଦ୍ଧାର ହୋଇଛନ୍ତି। ସମୁଦ୍ରରେ ଭାସି ଭାସି ଯାଇକି ପହଞ୍ଚିଥିଲେ ଆଉ ଯୁବକଙ୍କୁ ଉଦ୍ଧାର କରୁଛି ମେରାଇନ୍ ଥାନା ପୋଲିସ। ଏ ବଡ଼ ସୂଚନା। ଉଦ୍ଧାର ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଏ କଥା ନେଇକି କୁହାଯାଉଛି। ତାଙ୍କୁ ଚିକିତ୍ସା ନିହାତି ଭାବରେ ମେଡିକାଲରେ କରାଯିବ। ମହାନଦୀରେ ଭାସି ଯାଇଥିବା ଯୁବକ ଉଦ୍ଧାର ହେଉଛନ୍ତି। କିଭଳି ଭାବରେ ସେ ସମୁଦ୍ର ନିକଟରେ ଯାଇକି ପହଞ୍ଚିଲେ, କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିସ୍ତୃତ ଭାବରେ ରହିଛି, ଆଗାମୀ ସୂଚନା ଅପେକ୍ଷା ରଖେ। କିନ୍ତୁ ରମାକାନ୍ତ ଅଧିକ ସୂଚନା ଜାଣିନେବା ତାଙ୍କ ନିକଟରୁ। ରମାକାନ୍ତ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ କୁହାଯାଉଛି। କୋଉଠୁ ଭାସିଲେ, କୋଉଠି ଯାଇକି ପହଞ୍ଚିଲେ ଏବଂ ପହଞ୍ଚିବା କଥା ତ କୁହାଯାଉଛି ମୁହାଣ ନିକଟରେ, କୋଉ ଜାଗା ପ୍ରକୃତରେ ରମାକାନ୍ତ?
କୌଣସି ପ୍ରକାର ସେଠୁ ଭାସି ଆସିଥିଲେ ଏବଂ ଯୋଉ ମୁହାଣ କୁହାଯାଉଛି, ସମୁଦ୍ରରେ ମିଶୁଛି ମହାନଦୀ ନେହେରୁ ବଙ୍ଗଳା ନିକଟରେ। ତ ନେହେରୁ ବଙ୍ଗଳା ନିକଟରେ କିଛି ଲୋକ ଦେଖିଥିଲେ ଯୁବକଟି ଅଧା ବୁଡି ଯାଉଥିବା ଏବଂ ଉଠୁଥିବା, ଏଭଳି ସ୍ଥିତି ଦେଖିଥିଲେ। ଦେଖିକି ତୁରନ୍ତ ମେରାଇନ ଥାନାକୁ କଲ୍ କରିଥିଲେ ଏବଂ ମେରାଇନ ଥାନାର ଆଇଆଇସି ତାଙ୍କର ଦୁଇଟି ବୋଟ ପଠେଇଥିଲେ ଏବଂ ଟିମ୍କୁ ପଠେଇଥିଲେ ଏବଂ ସେ ଟିମ୍ ସେ ଯୁବକକୁ ବହୁ ପରିଶ୍ରମ ପରେ ତାକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିକି ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। କିନ୍ତୁ ଏଠି କଥା ଉଠୁଛି ଯେ ଯେହେତୁ ଯୁବକ ଜଣକ କୌଣସି ଯେହେତୁ କିଛି କହିପାରୁନାହାନ୍ତି, ତେଣୁକରି ତାଙ୍କଠୁ ସବିଶେଷ ତଥ୍ୟ କିଛି ମିଳିପାରିନି, କେଉଁ ପରିସ୍ଥିତିରେ ସେ ମହାନଦୀରେ ବୁଡି ଯାଇଥିଲେ ଏବଂ କେଉଁଠୁ ବୁଡି ଯାଇଥିଲେ ଏବଂ ତାଙ୍କର ପରିଚୟ କଣ। ତ ଏ ସବୁ ଜିନିଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି। କିନ୍ତୁ ଯାହା ଜଣାପଡୁଛି ଯେ ନିଶ୍ଚିତ ଭାବେ ଯୁବକ ଜଣକ ମହାନଦୀରେ ଯେହେତୁ ନଦୀରେ ଜଳ ଭରପୁର ରହିଛି, ତେଣୁକରି ସେ ମହାନଦୀର ଯୋଉ ଜଳରେ ଭାସି ଭାସି ଆସିଥିଲେ ଏବଂ ଯୋଉ ନେହେରୁ ବଙ୍ଗଳା ପାଖରେ ଯୋଉଠି ସମୁଦ୍ରରେ ମିଶୁଛି ମହାନଦୀ ବା ଯୋଉ ମୁହାଣ କୁହାଯାଉଛି, ସେ ମୁହାଣ ନିକଟରେ ସେ ଯେତେବେଳେ ତାଙ୍କୁ ଲୋକ ଦେଖିଥିଲେ ଏବଂ ସେ ଉଦ୍ଧାର କରିବାରେ ସକ୍ଷମ ହେଇଥିଲେ ମେରାଇନ ଥାନା ଏବଂ ମେରାଇନର ଯୋଉ ପୋଲିସ ମାନେ ଏବଂ ତାଙ୍କୁ ଉଦ୍ଧାର କରି
କିନ୍ତୁ ରମାକାନ୍ତ, ଏ ଚିତ୍ରକୁ ଦେଖିଲେ ଲାଗୁଛି ଯୁବକ ଜଣକ ପହଁରା ଜାଣିଛନ୍ତି। ରମାକାନ୍ତ, ଯଦି ଆପଣ ମୋ କଥା ଶୁଣି ପାରୁଥାନ୍ତି, ଏ ଯୁବକ ଜଣକ ପହଁରା ଜାଣିଥିବା ନେଇକି ଯାହା ଚିତ୍ରରୁ ଦେଖିବାକୁ ମିଳୁଛି, ପହଁରା ଜାଣିଛନ୍ତି, ନହେଲେ ଏତେ ସମୟ ସଂଘର୍ଷ କରିକି ପାଣି ଭିତରେ ହୁଏତ ରହି ନ ପାରିଥାନ୍ତେ।
ନିଶ୍ଚିତ ଭାବେ ସେ ହୁଏତ ନିକଟରେ କେଉଁ ଜାଗାରୁ ଭାସି ଆସିଥିବେ, କାହିଁକିନା ଯେତିକି ସମୟ ସଂଘର୍ଷ ଯେହେତୁ ଅକାତ ପାଣି ରହିଛି ଏବଂ ମୁହାଣ ନିକଟରେ ଯେତେବେଳେ ପାଣି ଅତ୍ୟନ୍ତ ଗଭୀର ଏବଂ ସ୍ରୋତ ମଧ୍ୟ ରହିଥାଏ, ସେ ଜାଗାରେ ସଂଘର୍ଷ କରି ବଞ୍ଚିବା କିଛି ଛୋଟ କଥା ନୁହେଁ। କିନ୍ତୁ ସେ ତାଙ୍କର ଯାହା ସଂଘର୍ଷ ଥିଲା ବଞ୍ଚିବା ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ତତ୍କ୍ଷଣାତ୍ ପୋଲିସ ଏବଂ ମେରାଇନ ପୋଲିସ ଯୋଉ ଉଦ୍ଧାରକାରୀ ଦଳ ସେଠି ହଠାତ୍ ତତ୍କ୍ଷଣାତ୍ ପହଞ୍ଚିଥିଲେ ଏବଂ ପହଞ୍ଚିକି ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ ଏବଂ ତାଙ୍କୁ ତିନୋଟି ବୋଟ ସାହାଯ୍ୟରେ ତାଙ୍କୁ କୌଣସି ପ୍ରକାର ଯୋଉ ଅଛି ଲାଇଫ ଜ୍ୟାକେଟ ଏବଂ ଟ୍ୟୁବ ଏସବୁକୁ ସହଯୋଗରେ ଯୁବକ ଜଣଙ୍କୁ ଉଦ୍ଧାର କରିବାରେ ମଧ୍ୟ ସକ୍ଷମ ହୋଇଥିଲେ। ଏଠି ଗୋଟେ କଥା କୁହାଯାଇପାରେ କି ଯୁବକ ଜଣକ ଯେତିକି ବଞ୍ଚିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଗୋଟେ ମୂଲ୍ୟବାନ ଜୀବନକୁ ବଞ୍ଚେଇ ଦିଆଯାଇ ପାରିଛି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି ଏବଂ ତାଙ୍କର ଯାହା ଆମ ପାଖରେ ଖବର ରହିଛି, ତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି।
ଧନ୍ୟବାଦ ରମାକାନ୍ତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରମାକାନ୍ତ ଦାସ ଥିଲେ। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଯୁବକ ଜଣଙ୍କୁ କିଭଳି ଟ୍ୟୁବ୍ ପକାଯାଇ ଉଦ୍ଧାର କରାଯାଇଛି। ସେ ତାକୁ ସାହାରା ଭାବରେ ନେଇଛନ୍ତି ଆଉ ତାପରେ ସେ ଆସିଛନ୍ତି କୂଳକୁ। ଏ ସମ୍ପର୍କିତ ଚିତ୍ର। ମହାନଦୀରେ ଯୁବକ ଜଣକ ଭାସି ଯାଇଥିଲେ ଆଉ ଉଦ୍ଧାର ହେଇଛନ୍ତି, କିନ୍ତୁ କୋଉଠୁ ଭାସି ଆସିଛନ୍ତି ଏପର୍ଯ୍ୟନ୍ତ ତାଙ୍କ ନିକଟରୁ ପ୍ରତିକ୍ରିୟା ମିଳିପାରି ନାହିଁ, କାହିଁକିନା ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ସ୍ଥିର ଯଦିଓ ଅଛି, କିନ୍ତୁ ସେ କହିବା ସ୍ଥିତିରେ ନାହାନ୍ତି।